କରୋନା ଛଡ଼ାଇ ନେଇଛି ମଣିଷ ପଣିଆ, ଶବ ବି ପାଲଟିଛି ଅଛୁଆଁ। ସ୍ତ୍ରୀ ଏବଂ ପୁଅ ବି ମୃତଦେହ ଛୁଇଁବାକୁ ରାଜି ନୁହନ୍ତି। ଭଞ୍ଜନଗର କୋର୍ଟ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ଦୀର୍ଘ ସମୟ ଧରି ପଡ଼ି ରହିଥିଲା ମୃତଦେହ। ସେପଟେ ରାଉରକେଲାର ଅନନ୍ତ ଭୋଳଙ୍କ କୋଲକାତାରେ ପ୍ରାଣ ଯାଇଛି, ହେଲେ 5 ଦିନ ହେଲାଣି ତାଙ୍କ ଶବ ସତ୍କାର ନ ହୋଇ ପଡ଼ି ରହିଛି।
କେତେ ବଡ଼ ଦୁଃଖ ଦେଖେଇକିନି ଗଲା ମତେ।
ମା ବାହୁନି ବାହୁନି କାନ୍ଦୁଛନ୍ତି, ବାପା ମୂକ ପାଲଟି ଯାଇଛନ୍ତି। ସ୍ତ୍ରୀ ଆଖି ଲୁହ ବୋଲ ମାନୁନି। 4 ବର୍ଷର ପୁଅ କିଛି ବୁଝୁନି, ବାପାଙ୍କ ଆସିବା ବାଟକୁ ଚାହିଁ ବସିଛି। ପିଲାମନ କେମିତି ବୁଝିବ ଯେ ତା ବାପା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ରାଉରକେଲାର ଅନନ୍ତ ଭୋଳ କୋଲକାତାରେ ଚାକିରି କରୁଥିଲେ। ଅସୁସ୍ଥତା କାରଣରୁ ଗତ 21ରେ ଆଖି ବୁଜି ଦେଇଥିଲେ ସେ। ମୃତ୍ୟୁ ପରେ ଅନନ୍ତଙ୍କ କୋଭିଡ ଟେଷ୍ଟ ହୋଇଥିଲା। 22 ତାରିଖରେ ରିପୋର୍ଟ ପଜିଟିଭ ଆସିଥିଲା। ଏବେ ଆର୍ଏନ୍ ଟାଗୋର ହସ୍ପିଟାଲରେ 5 ଦିନ ହେଲା ପଡ଼ି ରହିଛି ମୃତଦେହ। ପରିବାର ଲୋକେ କୋଲକାତା ଯାଇପାରୁନାହାନ୍ତି। ସେପଟେ ନିୟମ ଅନୁସାରେ ବି ମୃତଦେହ ରାଉରକେଲା ଆସିପାରିବନି। ତେବେ ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ ପରେ କୋଲକାତାରେ ଶବ ସତ୍କାର କରାଯିବ ବୋଲି ନିଷ୍ପତ୍ତି ହୋଇଛି।
को बस जल्दी से उनका कार्यक्रम कर दो, 5 दिन हो गए हैं। खूब मत बोलो। बर्थडे करेंगे, घर सजाएंगे, सत्यनारायण पूजा करेंगे, मुझे सब बताए थे। कुछ नहीं, कुछ नहीं।
ରିପୋର୍ଟ ପଜିଟିଭ୍ ଆସିଲା, ତେଣୁ ସେମାନେ ବଡି ହ୍ୟାଣ୍ଡ ଓଭର କରୁନାହାନ୍ତି, ତାଙ୍କର ଡିସ୍ପୋଜ୍ କରୁନାହାନ୍ତି। 4 ଦିନ ହେଲାଣି, ଆଜି ଫିଫ୍ଥ ଡେ। ଯାହା ହଉ, ତାର ବହୁତ ଫର୍ମାଲିଟିଜ୍ ରହିଛି, ବହୁତ ଡକୁମେଣ୍ଟେସନ୍, ତାର ଏରିଆର ଯେଉଁ ଥାନା, ନ୍ୟୁ ଟାଉନ୍ ଥାନା, ତାପରେ ହସ୍ପିଟାଲ ଯେଉଁ ଥାନା ଅଣ୍ଡରରେ ଆସୁଛି, ପୂର୍ବ ଯାଦବପୁର ନା କ'ଣ, ଏ ଦୁଇଟା ଥାନାର ତାର ଇନକ୍ୱାରି, ସେ କେଉଁଠି ରହୁଥିଲା କ'ଣ, ଏମିତି ସବୁ ଭୟଙ୍କର ଜିନିଷ।
ସେ ତ ଆମ ଜୀବନ ନେଇକିନି ଗଲା, ମାରି ଦେଇକିନି, ଆଉ କିଛି ନାହିଁ ମୋର। କ'ଣ ଅଛି ଆଉ ମୁଁ ଆଉ କ'ଣ କହିବି? ମୋ ଛୁଆକୁ ଆଉ ଦେଖିପାରିବି ନା।
ଆହୁରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମରେ। ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଥିଲେ ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରା। ତେବେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ଆଖି ବୁଜିଲେ ସିଏ। କରୋନା ଭୟରେ ଏଏସ୍ଆଇଙ୍କ ମୃତଦେହ ସ୍ତ୍ରୀ କି ପୁଅ ମଧ୍ୟ ଛୁଇଁବାକୁ ରାଜି ହେଲେନି। ଦୀର୍ଘ ସମୟ ଧରି କୋଦଳା ଡାକ୍ତରଖାନାରେ ପଡ଼ି ରହିଥିଲା ମୃତଦେହ। ପରେ ତାଙ୍କ ପୁଅ, 2 ଜଣ ହୋମଗାର୍ଡ, ଜଣେ ସମାଜସେବୀ ଓ 2 ଜଣ ସାମ୍ବାଦିକ ପିପିଇ କିଟ୍ ପିନ୍ଧି ରବୀନ୍ଦ୍ରନାଥ ବେହେରାଙ୍କ ମୃତଦେହ ଉଠାଇଛନ୍ତି।
ଏଏସ୍ଆଇ जो ଭଞ୍ଜନଗର କୋର୍ଟରେ ଡ୍ୟୁଟି କରୁଥିଲେ, ସେ ତାଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ସେ ବି ପଜିଟିଭ ବାହାରିଛନ୍ତି। ତ ଏବେ ଦୁଇ ଜଣ, ଗୋଟେ କନଷ୍ଟେବଲ କୋଟିନାଳା ଫାଣ୍ଡିକ और ये ଭଞ୍ଜନଗର କୋର୍ଟ का ଏଏସ୍ଆଇ का ଦୁଃଖଦ ମୃତ୍ୟୁ ହୋଇଛି।
କରୋନା ଏମିତି ଅବସ୍ଥା କରିଛି ଯେ କେଉଁଠି ନିଜ ରକ୍ତ ବି ମୃତଦେହ ପାଖ ମାଡୁନି, ତ ଆଉ କେଉଁଠି ଏକମାତ୍ର ପୁଅର ଶେଷ ଦର୍ଶନ ବି କରିପାରୁନାହାନ୍ତି ବାପା ମା। ରାଉରକେଲାରୁ ଅଶୋକ ଦାସଙ୍କ ସହ ଖଲିକୋଟରୁ ସରୋଜ ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 7।